ଗୋଟେ ଡାଇଲଗ କୁହେ ସବୁବେଳେ, ନଳ ଖାଇବ ଯଦି ନଳ ଖାଇଲେ ବଳ, ଆଚାର ଖାଇବ ଯଦି ବୁଢୀ। ଆମର ଆଣିଛୁ ମକର ସଂକ୍ରାନ୍ତି ପାଇଁ ସଜା ହେଇଛି ପୁରା। କଲରଫୁଲ ଯେମିତିଆ ଟେଷ୍ଟ ବି ସେମିତିଆ। Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆଜି ପବିତ୍ର ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତିରେ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଉ ଆମେ ଆଜି ଆମର ଏଠି ଗରିବ ଗୋସାଇଁ ମଠ ଅଛି ଯେଉଁଟା, ବହୁତ ଆଜି ବହୁତ ଲୋକ ଆସନ୍ତି ସେଠିକି, ଆଉ ଆଜି ବହୁତ ଭିଡ଼ ବି ସେଠି ହୁଏ। ଆମେ ବି ସେ ମଠକୁ ଆଜି ଯିବୁ, ମା ବାବାଙ୍କର ଦର୍ଶନ କରିବୁ। ଆଉ ଆମେ ବାହାରିଲୁ, ଆସନ୍ତୁ ଦେଖିବା ସେଠି କେତେ ଲୋକ ଅଛନ୍ତି। ଭିଡ଼ ତ ନିଶ୍ଚିତ ଥିବ, ଆମେ ବି ଯାଉଛି, ଆସନ୍ତୁ ମୋ ସହିତ ଦେଖିବା କେମିତି ହେଉଛି। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମାନେ ଉଠିଲା ବେଳକୁ ମୋ ପୁଅ ଆମର ଏଠି ଦେଇସାରିଛି ଭୋଗଟା ଅଲରେଡ଼ି, ମକର ଭୋଗ ସେ ରାସ୍ତା ମଝିରେ ଥୋଇ ଦେଇଛି। ମୋର ମାମୁଁ ଘର ଏପଟେ ଜାଣିଛ ତ, ମାମୁଁ ଘର ଏପଟେ। ଫାଇନାଲି ମୁଁ ଏବେ ଏଠି ପହଞ୍ଚିଗଲି। ଆଦିତ୍ୟ, ହଁ, ମୋ ପୁଅ ଜିଦିଗଲା ଆସିବା ପାଇଁ, ସେ ବି ବାଧ୍ୟ ହେଇକି ପୁଣି ଆଉ ଥରେ ବୁଲିକି ଯାଇ ତାକୁ ନେଇକି ଆଇଲି। ମୋ ଆଈ ଦୋକାନ କରିଛି, ମୁଁ ଆସେ ଦୋକାନରୁ। ଭିତରକୁ ଯିବା ନା ଭୋଗ କଣ ଆମର ଆଣିଛୁ, ଭୋଗ ଆଣି ସାରିଛୁ। ଏଇଟା ହଉଛି ଆମ ବାବାଙ୍କ ମନ୍ଦିର। ସେଇଠି ରହ, ପଳଉଛୁ ତା ଭିତରକୁ ପଳଉଛୁ। ତୁ ତ ଯାଇକି ସେ ମାନେ ବାବାଙ୍କ ପାଖକୁ ପଳଉଛୁ, ପାଖକୁ ଯାଇକି ଭିତରୁ ଯାଇକି ବୁଲିକି ଆସିସାରିଲୁଣୁ। ମକର ସଂକ୍ରାନ୍ତି ପାଇଁ ସଜା ହେଇଛି ପୁରା। ମା ବି ଏଠି ଅଛନ୍ତି, ଚନ୍ଦନ ଟିକେ ଲଗେଇଦେବା। ସାଇଡ଼ରେ ଲଗେଇଦେଲେ କି? ନନା ଯିଏ ଅଛନ୍ତି ସେ ଦେଖୁନ ଲଗେଇଲେ ଉପରେ ଇଏଟା, ସେ ତାର ବଙ୍କା ଲଗେଇଦେଲେ। ଆଉ ହଉ, ଯାହା ବି ହଉ ଲଗେଇ ତ ଦେଇଛନ୍ତି। ଆଉ ବହୁତ ଲୋକ ଦେଖିପାରୁଥିବେ ଏଠି ଆସିଛନ୍ତି ସବୁ। ଆହୁରି ବି ଲୋକ ଏଇନେ ଆସିବେ, ଦୋକାନ ବଜାର ଟିକେ ପଦାରେ ପଡ଼ିଛି। ଶିବ ମନ୍ଦିର ବି ଅଛି, ଆମେ ଶିବ ମନ୍ଦିର ଜଗନ୍ନାଥ ମନ୍ଦିର ଟିକେ ବୁଲିଯିବା।
ତାର ପୁରା ଠିକ୍, ପୁରା ପରଫେକ୍ଟ ଜାଗାରେ ଲାଗିଛି।
ମୋର ବଙ୍କା ଲାଗିଯାଉଛି।
ନା, ମୋର ତ ପୁରା ଅଷ୍ଟ ବଙ୍କା କରିଦେଇଛି, ତୋର ଆହୁରି ବଙ୍କା ଅଛି। ନା, ତୋର ଠିକ୍ ଅଛି, ତୋର ବଙ୍କା କାହିଁକି ହବ?
ସିଧା ସିଧା ଲାଗିଛି, ତୋ ସିଧା ଲାଗିଛି।
ଆମେ ସମସ୍ତେ ବୁଲାବୁଲି ସରିଲା ଆମର।
ଇଏ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ,
ଏଇଟା ନା, ଏଇଟା ନା, ଏଇଟା ନା, ଏଇଟା ନା, କ'ଣ ଏଇଠି ଅନାନି, ଏଇଟା କିଏ ଦେଖିନି?
ଦେଖ।
ଦେଖ, ଭୋଗ ଏଟା ହଉଛି, ମୁଁ କହୁଛି ଭୋଜି ହଉଛି।
ବ୍ଲଗ ଠିକ ଠାକ ଚାଲିଛି ତ?
ବ୍ଲଗ ସେମିତି କେତେବେଳେ କେମିତି କରିଦଉଛୁ ଟିକେ। ଆଉ
ଆଉ ଆମ କଲେଜ ପଡ଼ିଆ ବ୍ଲକକୁ ପଳେଇଲୁନି।
ଗାଁ ଲୋକ ବହୁତ ବି ଆସିଛନ୍ତି, ଟୁକୁଆଇ ଭାଉଜ ସବୁ ଆଇଛନ୍ତି। ଆମର ବୁଲାବୁଲି ସରିଗଲା, ଏବେ ବାହାରକୁ ବାହାରିବା, ଆଈ ପାଖକୁ ଟିକେ ଯିବା। ମୋ ଆଈ ଏଠି ବିକୁଛି ନଳି, ସୋଲା, ମଟର, ବାଦାମ ନଳି। ମୋ ଅଜା ଗୋଟେ ଡାଇଲଗ କୁହେ ସବୁବେଳେ, ନଳ ଖାଇବ ଯଦି, ନଳ ଖାଇଲେ ବଳ, ଆଚାର ଖାଇବ ଯଦି ବୁଢ଼ୀ ମାକୁ ପଚାର। ସେ ଯୋଉ ମାନେ ଡାଇଲଗ କହି କହିକି ବିକେ। ଅଜା ତ ଚାଲିଗଲାଣି, ଆଉ ଆଈ ଆଜି ସେ କଥାଟା ହିଁ କହିଲା, ମନ ପଇଲା। ହଁ, କାଲି ଅଜାଙ୍କ ଦିନ ଗଲା କହୁଛନ୍ତି। ଆଈ ମା ତ ଏଇ ଦୋକାନ କରିଛି ଗରିବ ସେ ପାଖରେ, ଆଉ କଣ ପୂଜା ପର୍ବର ଦୋକାନ କରେ। ଆସିକି ତମେ ଯିଏ ସବୁ ଦେଖୁଛ, ନହେଲେ ଆସିକି ଆଈ ମାଠୁ ନବ ମୋର। ଆଉ ଭୀମା ଏଇଠୁ ଟିକେ ଦହିବରା ଖାଇଦେଇକି ପଳେଇବା ଏକାଥରେ। ଆଉ ଏଇ ଭୀମାଇ, ଦିଟା ଦିଟା ଦହିବରା ଦେ, ଦିଟା ଦେ, ଦିଟା ଦେ, ହାଫ ମାନେ କମ କମ ଦିଟା ଦେ, ଫୁଲ ଦେ ନା ହେଲା। ଭୀମାଇ ଦହିବରା କିନ୍ତୁ ପୁରା ନମ୍ବର ୱାନ୍, ଯାହା ବି ହେଇଯାଉ ଭୀମାଇ ଦହିବରା ପୁରା ନମ୍ବର ୱାନ୍। କଲରଫୁଲ ଯେମିତିଆ, ଟେଷ୍ଟ ବି ସେମିତିଆ। ଲୋକ ସବୁ ଧୀରେ ଧୀରେ ବହୁତ ଲୋକ ବଢ଼ିଲେଣି, ଆଉ ଲୋକ ବି ଆହୁରି ଆସିବେ, କାହିଁକିନା କାହାର ଟାଇମ୍ କିଏ ଶୀଘ୍ର ଏପଟେ ଦେଖିପାରୁ ତ ସବୁ ଆସୁଛନ୍ତି। ଦୋକାନରେ ସବୁ ଷ୍ଟଲ୍ ଲାଗିଛି। ମୁନା, ସକାଳୁ ତ 12 ଯାକେ ଖାଇବନି ବେଶ। ଏଇ ବାଦାମ ଫାଦାମ, ସୋଲା ଫୋଲା, ମଟର ଏଇଗୁଡ଼ା ଯାହା ବିକ୍ରି ହବ ହବ, କିନ୍ତୁ 12 ମଜାଟା ଏତେ ସକାଳୁ ନୁହଁ। ଗୁପଚୁପ ଲୋକ କିନ୍ତୁ ଖାଉଛନ୍ତି। ମୁଁ ଖାଇଥାନ୍ତି ଯେ ଆଉ ଏଇନେ ଖାଇବିନି, ଏଇନା ସକାଳ ଟାଇମ୍ଟା ଖାଇବିନି। ତ ଯାହା ହଉଛି କହିବୁ। ଆମର ମେଳା ପଡ଼େ, ଆଉ ମେଳା ତ ଆଉ 8 ଦିନ ପରେ, ମାନେ ଆଜିଠୁ ବରୁଣେଶ୍ୱର ମେଳା ଆରମ୍ଭ, ଆଉ କାଲିଠୁ ମାନେ ଆଉ 8 ଦିନ ପରେ ଗରିବ ଗୋସାଇଁ ମେଳା ଏଠି ଚାଲିବ। ଗରିବ ଗୋସାଇଙ୍କର 8 ଦିନ ପୁରା ଯାତ୍ରା ବି ପଡ଼ିବ, ପୁରା ଏରିଆ ଫୁଲ୍ ହେଇଯିବ, ଲୋକ ଦୋକାନ ବଜାର ପୁରା ଟୋଟାଲ। ଏଇଟା ହଉଛି ସେଇ ଜାଗା ଗରିବ ଗୋସାଇଁ ମେଳା। ହଉ ପଳେଇବା ଆଉ। ପଳେଇବା ଆଉ। ଏଇଠି ସରିଲା ଆମ ଗରିବ ଗୋସାଇଁ ମେଳା ବୁଲା। ମେଳା ତ ନୁହଁ, ଆଜି ଯୋଉ ଆସିଥିଲୁ ମଠକୁ ସରିଲା। ଆସ ଆଗକୁ ଯିବା, ଆଉ କଣ ମିଠା ପିଠା କିଣିକି ନବା ଦୋକାନରୁ, ସେଇଠି ଚାଲ ଯିବା। ଦିଟା ବାଟ ଅଛି ନା, ଦି ପଟୁ ଲୋକ ଆସୁଛନ୍ତି, ଏପଟେ ଆହୁରି ପୁଣି କେତେ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ନା ଏଇଟା ମିଠା ବା ଘରକୁ ଆମେ ନେଇଗଲେ ବା ନେଇକି ପଳେଇବା। ଦେଖ କେତେ ଲୋକ, ତଥାପି ବନ୍ଧରେ ବି କେତେ ଲୋକ ଦେଖ ରାସ୍ତାରେ ଯାଉଛନ୍ତି, ପ୍ରବଳ ଲୋକ। ମାନେ ଆଜି ଡେଟ୍ ପାଇଁ ବହୁତ ଲୋକ ଆଜି ସବୁ ଗରିବ ସେ ପାଖକୁ ଯାଉଛନ୍ତି ସମସ୍ତେ। ବନ୍ଧ ଏପଟୁ ବନ୍ଧ ସେପଟୁ, ଯୋଉ ପଟୁ ଦେଖିବ ସେପଟୁ ଲୋକ ଦେଖ ଆସୁଛନ୍ତି। ଆଗ ପଟୁ ତଳେ ଘର ଅଛି ଆମର, ଆମେ ତଳକୁ ଯିବୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ଆଦିତ୍ୟ। ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ,